ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ କଞ୍ଜଙ୍କସନ ଉପରେ ନିୟରଲି 50ଟା MCQ discussion କରିବା। ଟାର୍ଗେଟ ଅଛି ଟୋଟାଲ ଆପଣଙ୍କର କେତେଟା? 100ଟା କ୍ୱେଶ୍ଚନ ଡିସ୍କସନ କରିବା। ମନେ ରଖିବେ, ଏ କ୍ଲାସ୍ ନମ୍ବର 38 ରହୁଛି। ଅଲରେଡି ଆମେ 37ଟା କ୍ଲାସ୍ ସାରି ଦେଇଛେ, ଯୋଉଟାକି ଆପଣ ଟାର୍ଗେଟ ଚାଲିଛି OSSSର RI, ICDS, ARI, ଅମିନ SFS, LI, forest ଆଉ ଫରେଷ୍ଟ ଗାର୍ଡ ପାଇଁ। ସମସ୍ତେ ବଢ଼ିଆ ସେ ପ୍ରିପାରେସନ କରନ୍ତୁ, ଭଲ ସ୍କୋର କରିବା ପାଇଁ ଟ୍ରାଏ କରନ୍ତୁ। ଯେଉଁମାନଙ୍କର ଇଂଲିଶ ହଉନି, ସେମାନେ ଚ୍ୟାନେଲ ଭିଜିଟ୍ କରିକି ପ୍ଲେଲିଷ୍ଟ ଦେଖିପାରିବେ, Master in English Grammar complete ଦେଖିପାରିବେ। ତା ସହିତ ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜ ଦୁଇଟାକୁ ଆପଣ ଦେଖି ନିଜ ପ୍ରାକ୍ଟିସକୁ ଆପଣ ଇମ୍ପ୍ରୁଭ କରିପାରିବେ। ତ କ୍ଲାସକୁ ଆମେ ଷ୍ଟାର୍ଟ କରିବା। ତାପରେ ଗୋଟେ ଛୋଟ ଇନଫର୍ମେସନ ଦେବି। ଯେଉଁମାନେ ମୋର OSSSର ଅଲ୍ ଇନ୍ ୱାନ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ଅଲରେଡି କରିସାରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ପଳେଇବେ। ହଁ, ଖାଲି ବାସ୍ ସେତିକି କହିଦେଉଛି, ଆଜି ଆପଣଙ୍କର RI, ICDS, ARI, ଅମିନ SFSର ପ୍ରି ଏକ୍ଜାମର ପ୍ରଥମ ମକ୍ ଟେଷ୍ଟ ଅପଲୋଡ ହେଇଯାଇଛି। ଜଏନ୍ କରିକି ଟିକେ ଆସେସ୍ କରିନେବେ। ତା ସହିତ ମନେ ରଖିବେ, ଯେଉଁମାନଙ୍କ ଇଚ୍ଛା ଅଛି ଗ୍ରୁପରେ ଜଏନ୍ କରିବା ପାଇଁ, ଡେଲି ବେସିସ୍ରେ ଆପଣଙ୍କର 250+ MCQ ମିଳିଯିବ, ଯୋଉଟାକି ଡେଲି ଆପଣଙ୍କର ଇଂଲିଶର 40 MCQ, ଓଡ଼ିଆର 40 MCQ, computer 40 MCQ, general ଷ୍ଟଡିଜ୍ର 40 MCQ, general ସାଇନ୍ସର 40 MCQ। ତା ସହିତ ଦୁଇଟା ଏକ୍ସଟ୍ରା ଆପଣଙ୍କୁ ମିଳିଯିବ, ମ୍ୟାଥ୍ ଆଉ ରିଜନିଂର ଦୁଇଟା ଏକ୍ସଟ୍ରା PDF ମିଳିଯିବ ପ୍ରାକ୍ଟିସ୍ କରିବା ପାଇଁ। ମନେ ରଖିବେ, ଏ ଗ୍ରୁପରେ ଆପଣଙ୍କର LI forest forest guard ପାଇଁ 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଅଲରେଡି ଆଭେଲେବଲ୍ ଅଛି। ଜଏନ୍ କରିକି ସବୁତକ ଆସେସ୍ କରିପାରିବେ। ତା ସହିତ RI, ICDS, ARI, ଅମିନ SFSର ପ୍ରି ଏକ୍ଜାମ ପାଇଁ 15ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ବି ପାଇଯିବେ। ମନେ ରଖିବେ, ଟୋଟାଲ ଆପଣଙ୍କର ସେ ଗ୍ରୁପରେ ଆପଣଙ୍କ ମାନେ 5200ର ପ୍ରିଭିୟସ୍ କ୍ୱେଶ୍ଚନ୍ସର PDF ଅଛି, ଯାହାର କ୍ୱେଶ୍ଚନ୍ସ ଆଉ ଆନ୍ସର ବି ଆଭେଲେବଲ୍ ଥାଏ। ଆପଣ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଏ ଯେଉଁ ଆପଣଙ୍କର ଡେଲି 250 MCQ, ଇଏ ସବୁତକ ଫାଷ୍ଟ ପୋଲ୍ ଫର୍ମାଟରେ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯାଏ। ପୋଲ୍ ସରିଲା ପରେ ସବୁତକ କ୍ୱେଶ୍ଚନ୍ସର PDF, ତା ସହିତ ଆନ୍ସର ବି ଆଭେଲେବଲ୍ ରୁହେ। ଓକେ, ଇଏ ଯେଉଁ 5200 ଯେଉଁ ଆପଣଙ୍କର ରହୁଛି ପ୍ରିଭିୟସ୍ କ୍ୱେଶ୍ଚନ୍ସ, ମନେ ରଖିବେ ସେଥିରେ 1600 ଇଂଲିଶ କ୍ୱେଶ୍ଚନ୍ସ ଅଛି, ଓଡ଼ିଶାର ଯାହା ଯାହା ଏକ୍ଜାମ ହେଇଛି। ତା ସହିତ କମ୍ପ୍ୟୁଟର 1500 ଅଛି, ତାପରେ ଓଡ଼ିଆର 900 ଅଛି, ଟ୍ରାନ୍ସଲେସନ 400 ଅଛି, ତାପରେ ଆପଣ GSର 800 କ୍ୱେଶ୍ଚନ୍ସ ଅଛି। ଏ ସବୁ ତ ଦେଖି ନିଜେ କ୍ୱେଶ୍ଚନ୍ସର ଲେଭେଲ ଜାଣିପାରିବେ ଆଉ କ୍ୱେଶ୍ଚନ୍ସକୁ ପ୍ରାକ୍ଟିସ୍ କରିବା ପାଇଁ ଆପଣ ବହୁତ ହି ହେଲ୍ପ ହେବ। ଓକେ, ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹135 ରହିବ। ସେମ୍ ପ୍ରୋସେସ୍, ଏ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି ବ୍ୟାଚ୍ ଥିଲେ, ଏସ୍ ହେଇଗଲା, CGL ହେଇଗଲା, PO ହେଇଗଲା, ତ ସେମାନଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ପେ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ ଲିଙ୍କ୍ ଦେଲା ପରେ ଗ୍ରୁପରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଗୋଟେ କଥା, ଗ୍ରୁପ୍ କେତେ ଦିନ ଚାଲିବ? ଯେ ପର୍ଯ୍ୟନ୍ତ ଆପଣ RI, ICDS, ARI, ଅମିନ SFSର ପ୍ରି ଏକ୍ଜାମ ସରିନି, ସେ ପର୍ଯ୍ୟନ୍ତ ଗ୍ରୁପ୍ କଣ୍ଟିନ୍ୟୁଟି ଚାଲିଥିବ। ମୁଁ ବାସ୍ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି, 8860 ପିଲା ନିୟରଲି ଗ୍ରୁପ୍ରେ ଅଛନ୍ତି। ଗ୍ରୁପ୍ କେହି ବି ଟେଲିଗ୍ରାମରେ ଖୋଜିବେନି, ପାଇବେନି। ଏଇଟା ଗୋଟେ ପ୍ରାଇଭେଟ୍ ଗ୍ରୁପ୍ ଅଛି। ଗ୍ରୁପ୍ରେ ଜଏନ୍ କଲା ପରେ ସବୁତକ ଆପଣଙ୍କୁ ଇ ବୁକ୍ ମିଳିଯିବ, ସବୁତକ PDF ମିଳିଯିବ। ତାପରେ ଆପଣ ଡେଲି କୁଇଜ୍ ବି ଆପଣ ଆରାମସେ ଆଟେଣ୍ଡ କରିପାରିବେ। ଡେଲି କୁଇଜ୍ କମ୍ପ୍ଲିଟଲି ଆପଣଙ୍କର ଆଭେଲେବୁଲ୍ ରୁହେ। ଡେଲି ଆପଣ ଦେଖିପାରୁଥିବେ, କ୍ୱେଶ୍ଚନ୍ସ ଗୋଟେ ଗୋଟେ ଆସିବ, ଆପଣ ଗୋଟେ ଗୋଟେ କ୍ୱେଶ୍ଚନ୍ସକୁ ଆଟେଣ୍ଡ କରି ଚାଲିବେ। ଲାଷ୍ଟକୁ ଆପଣ ସବୁତକର PDF ବି ମିଳିଯିବ। ଗ୍ରୁପ୍ରେ ଜଏନ୍ କଲା ପରେ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, 922ଟା PDF ଅଛି। ଏଇଠି ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ ସର୍ଚ୍ଚ କରିବେ ତ ଆପଣଙ୍କୁ ପ୍ରିଭିୟସ୍ କ୍ୱେଶ୍ଚନ୍ସର PDF ବି ଆପଣଙ୍କୁ ଶୋ କରିବ, ଚାରିଟା ପାଞ୍ଚଟାକୁ ଦେଖିପାରିବେ। ମକ୍ ଟେଷ୍ଟ ଦରକାର, ମକ୍ ଟେଷ୍ଟ ବି ସର୍ଚ୍ଚ କଲେ ମକ୍ ଟେଷ୍ଟ ଆସିଯିବ। ଯଦି ଆପଣଙ୍କୁ ଇ ବୁକ୍ ଦରକାର, ଇ ବୁକ୍ ବି ଆପଣ ସର୍ଚ୍ଚ କଲେ ବୁକ୍ର ସବୁତକ ଆପଣଙ୍କୁ PDF ବି ଶୋ କରିବ, ଆକ୍ସେସ୍ କରିପାରିବେ। ମକ୍ ଟେଷ୍ଟର ଫର୍ମାଟ୍ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ପ୍ରିଭିୟସ୍ କ୍ୱେଶ୍ଚନ୍ସର ଫର୍ମାଟ୍ ଏଇଭଳି ଆପଣ ଫର୍ମାଟ୍ରେ ପାଇବେ। କୋଉ ଏକ୍ଜାମରେ କେତେ କ୍ୱେଶ୍ଚନ୍ସ ଆସିଥିଲା, କ୍ୱେଶ୍ଚନ୍ସ ତାର ଆନ୍ସର ବି ଆଭେଲେବୁଲ୍ ଥାଏ। ଟୋଟାଲି ଆପଣ କେତେ ପେଜ୍ ଅଛି? 200 ପେଜ୍ ନିୟରଲି ପାଖାପାଖି ଅଛି। ସେମିତି 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆପଣଙ୍କର LIର ଅଛି ଆଭେଲେବୁଲ୍, ଆପଣ ଆକ୍ସେସ୍ ବି କରିପାରିବେ 10ଟା ଯାକ। ତାର ଆନ୍ସର କି ବି ଲାଷ୍ଟକୁ ଆପଣଙ୍କର ଆଭେଲେବୁଲ୍ ଅଛି, ଆପଣ ଜଏନ୍ କରିକି ଆକ୍ସେସ୍ କରିପାରିବେ 150 ମାର୍କ ଅନୁସାରେ। ସେମିତି ଆଜି ଆପଣଙ୍କର RIର ପ୍ରଥମ ମକ୍ ଟେଷ୍ଟ ଯାଇଛି, ଆଶା କରୁଛି ଆଟେଣ୍ଡ କରିଦେବେ। ଇଏ ପୁରା କମ୍ପ୍ଲିଟ୍ 100ଟା କ୍ୱେଶ୍ଚନ୍ସ ଅଛି, because ଇଏ ପ୍ରି ଏକ୍ଜାମ ପାଇଁ ଆପଣଙ୍କର ପୁରା ଆଭେଲେବୁଲ୍ ଅଛି। ସେ ଫର୍ମାଟ୍ରେ ଆପଣ ସବୁତକ ଆକ୍ସେସ୍ କରିପାରିବେ। ବୁଝିଗଲେ? କିଛି ଡାଉଟ୍ ଥିଲେ ଏ ନମ୍ବର ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ। 100% ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେଇଦେବି। ଯଦି ପେ କରିକି ଜଏନ୍ କରିବାର ଅଛି, ଡାଇରେକ୍ଟଲି ପେ କରିକି ସ୍କ୍ରିନଶଟ୍ ଦେଇଦେବେ। ତ ବହୁତ କିଛି ହେଲା, ଏବେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ନୋ ଡାଉଟ୍ କ୍ୱେଶ୍ଚନ୍ ସବୁତକ ଇଜି ଥିବ, ଆପଣ ଆରାମସେ ଡିଲ୍ କରିପାରିବେ। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75x ଦେଖିପାରିବେ। 1 ନମ୍ବର କ୍ୱେଶ୍ଚନ୍ ଅଛି, ଦୟାକରି 1 ନମ୍ବର କ୍ୱେଶ୍ଚନ୍ ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ପେୟାର ଟିକେ ଖୋଜିବା ପାଇଁ ଟ୍ରାଏ କଲେ, ମାନେ ପେୟାରିଂ ଖୋଜିବେ, ପେୟାର ନୁହଁ, ପେୟାରିଂ ଖୋଜିବେ ଦୁଇଟାକୁ ୱାର୍ଡ ଭିତରେ। ଦେଖନ୍ତୁ, ଦୋ he is poor, ଯଦି ବା ସେ poor, dash he was, okay, proud। ଯଦି ବା ସେ ପୋର୍, ତଥାପି ସେ ପ୍ରାଉଡ୍ ଅଛି। ତ ଡେଫିନେଟଲି କହିପାରିବା ଦୋ ସହିତ କୋଉ ପେୟାର କ'ଣ ନିଏ? ତ ମନେ ରଖିବେ, ଦୋ ସହିତ ଯୋଉ ଆପଣଙ୍କ ପେୟାର ବସେ, ତାକୁ ଆମେ କହିବା ଦୋ ସହିତ ୟେଟ୍ କହିବା। କ'ଣ କହିଲି? ଦୋ ଯଦି ବା ସେ ପୋର୍, ୟେଟ୍ ତଥାପି ସେ କ'ଣ ବହୁତ ହି ପ୍ରାଉଡ୍ ଫିଲ୍ କରୁଛନ୍ତି, ବୁଝିଗଲେ ନା? ତ ଆପଣ ଅପସନ୍ ଏ ସହିତ ଯିବେ। ଦୋ ସହିତ ଆଣ୍ଡ ଲାଗେନି କି not only ସହିତ ବଟ୍ ଅଲସୋ ଲାଗେ, ଏଇଟା ଆମେ କାଟିଦେବା। When ever ବି ବସେନି। ଇଜି କ୍ୱେଶ୍ଚନ୍ ଥିଲା। I think option A କୁ ସମସ୍ତେ ଚୁଜ୍ କରିଥିବେ। ଏବେ ଯିବା 2 ନମ୍ବର କ୍ୱେଶ୍ଚନ୍ ଯିବା। 2 ନମ୍ବର କ୍ୱେଶ୍ଚନ୍ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏହା କନସେପ୍ଟ ବି ଅଲରେଡ଼ି ମୁଁ କହିଥିଲି, ଆଶା କରୁଛି କେହି ବି ମିଷ୍ଟେକ୍ କରିନଥିବେ। ସୁଡ୍ ଲାଗିଛି, ଓକେ। ୱାର୍କ ହାର୍ଡ, ଯଦି କାମ ନ କରିବ ତାହେଲେ ଡେଫିନେଟଲି ଆପଣ କ'ଣ ହେଇଯିବେ? ଫେଲ୍ ହେଇଯିବେ। ଓକେ, ତ ଆମେ ଲଗେଇବା କ'ଣ? ସୁଡ୍ ଲାଗିଛି, ତା ପୂର୍ବରୁ କ'ଣ ଲାଗିବ? ଓନ୍ଲି ଲିଷ୍ଟ ଲାଗିପାରିବ, ନହେଲେ କ'ଣ ହବ? You should fail. ବୁଝିଗଲେ ନା? ତ ଲିଷ୍ଟ ଗୋଟେ ନେଗେଟିଭ ମିନିଂରେ ଅଛି, ତ ଆମେ ଅପସନ୍ ଏ ସହିତ ଯିବା। ଫର୍ ହବନି, ଅର୍ ହବନି, ସିନ୍ସ ବି ହବାର କୌଣସି ମତଲବ ନାହିଁ। ଲିଷ୍ଟ ସହିତ ସୁଡ୍ ଗୋଟେ ପେୟାର ବି ନେଇକି ବସେ। ବୁଝିଗଲେ ସମସ୍ତେ? 2 ନମ୍ବର ଅପସନ୍ ଆପଣ କୋଉଟା?
ଏ ରାଇଟ୍ ଆନ୍ସର ରହିବ। ନେକ୍ସଟ 3 ନମ୍ବରକୁ ଯିବା। 3 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Not only ସହିତ ପେୟାର ତ ସମସ୍ତେ ଜାଣିଛନ୍ତି କ'ଣ ଲାଗେ, ବଟ୍ ଅଲସୋ ପେୟାର ବସେ ନା, ତ ବସେଇଦେବା ୟାର। Not only ପରେ ଦେଖନ୍ତୁ ନାଉନ୍ ବସୁଛି, ଠିକ୍ ଅଛି ୟାର। ବଟ୍ ଅଲସୋ ପରେ ଆମେ କ'ଣ ବସିବ? ନାଉନ୍ ବସିବ, ଯୋଉଟାକି ଅଲରେଡ଼ି ବସୁଛି। ବୁଝିଗଲେ ସମସ୍ତେ? Not only ସହିତ ବଟ୍ ଅଲସୋ ଲାଗିବ, ଯୋଉଟାକି 3 ନମ୍ବର ଅପସନ୍ କୋଉଟା ଆପଣଙ୍କର ଡି ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। ଏବେ ଯିବା 4 ନମ୍ବରକୁ ଯିବା। 4 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ ସେ କହୁଛି, I did not feel cold, ମୋତେ କୋଲ୍ଡ ମୋତେ ଫିଲ୍ ହଉନି cold, dash it was raining. Okay, ମୁଁ କହିପାରିବି I did not feel cold, ଯଦି ବା ଏଠି ବର୍ଷା ହେଉଛି ମୋତେ ଥଣ୍ଡା ଲାଗୁନି। ଆମେ କହିପାରିବା I did not feel cold as although, କିଛି ଲଗେଇବା ଦରକାର ନାହିଁ, ନର୍ମାଲି ଅଲଦୋ ଲଗେଇ ପାରିବେ। ଯଦି ବା ବର୍ଷା ହେଉଛି ମୋତେ ଥଣ୍ଡା ଲାଗୁନାହିଁ, ଆମେ ଅଲଦୋ ଲଗେଇବା ୟାର। ଆମେ ଆଜ୍ ଇଫ୍ କି ଇଭେନ୍ ଇଫ୍ର କୌଣସି ମିନିଂ ନାହିଁ। ଆଉ ପ୍ରାୟତଃ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କେବେ ବି ୟାର ସବୁ କ୍ୱେଶ୍ଚନ୍ସରେ କହିବେନି ସାର୍ ଗ୍ରାମାଟିକାଲି ନଲେଜ ସବୁ କ୍ୱେଶ୍ଚନ୍ସରେ ଥାଏ କି ନା, ଆପଣଙ୍କ ରିଡ଼ିଂ ସ୍କିଲ୍ ଆଉ ଆପଣଙ୍କର ଇଂଲିଶର ଅଣ୍ଡରଷ୍ଟାଣ୍ଡିଂ ସ୍କିଲ୍ ବି ମ୍ୟାଟର କରେ। ଏଇ କ୍ୱେଶ୍ଚନ୍ସରେ ଆପଣ କିଛି ନାହିଁ, I did not feel cold, ମୋତେ ଥଣ୍ଡା ଲାଗୁନି, although it is raining. ବୁଝିପାରୁଛନ୍ତି ମୁଁ ଯାହା କହୁଛି? ଅଲଦୋ ଲାଗିବ, ଆଉ କିଛି ଲଗେଇବେନି। ଟିକେ ରିଡ଼ିଂ ସ୍କିଲ୍କୁ ପେପର ପଢ଼ିକି, ଆର୍ଟିକଲ ପଢ଼ିକି ନିଜ ଇମ୍ପ୍ରୁଭମେଣ୍ଟ ଟିକେ ଟିକେ କରୁଥାନ୍ତୁ, ବହୁତ ହି କାମ ଦେବ। 4 ନମ୍ବର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ରହିବ। ନେକ୍ସଟ 5 ନମ୍ବରକୁ ଯିବା। 5 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ, I ran fast, ମୁଁ ବହୁତ ଜୋରେ ଦୌଡ଼ିଲି, କିନ୍ତୁ କ'ଣ କଲି? ଟ୍ରେନ୍କୁ ମିସ୍ କଲି। କିନ୍ତୁ ଗୋଟେ ୱାର୍ଡ଼ ଆସିଲା ନା, ତ କିନ୍ତୁ ଆପଣଙ୍କ କ'ଣ ଆସିବ? ଇଏ ଗୋଟେ ପଜିଟିଭ୍ ସେନ୍ସ ଆସିବ, ଇଏ ଗୋଟେ ନେଗେଟିଭ୍ ସେନ୍ସ ଆସିବ। ତ ଡେଫିନେଟଲି ସେଠି ଆପଣଙ୍କ ଅପୋଜିଟ୍ ସେନ୍ସ ଆସିଗଲେ ସାଙ୍ଗେ ସାଙ୍ଗେ କ'ଣ ବସେଇଦେବା? ବଟ୍। କ'ଣ କହିଲି? ବଟ୍। ଓକେ, ବହୁତ ଜୋରେ ଜଲ୍ଦି, କିନ୍ତୁ କ'ଣ ହେଲା? ମୁଁ ଟ୍ରେନ୍କୁ ମିସ୍ କରିଗଲି। ତ ସୋ ତ ରିଜନ୍କୁ ମାନେ କଜ୍ ମାନେ ଭଲ ରେଜଲ୍ଟକୁ ଶୋ କଲା ନା କି ରିଜନ୍କୁ ଶୋ କଲା, ସେଇଟା ଲାଗିବନି। ଦେୟାରଫର୍ ଲାଗିବନି। ସିନ୍ସ ତ ଗୋଟେ ଆପଣଙ୍କ ପଏଣ୍ଟ ଅଫ୍ ଟାଇମ୍କୁ ବୁଝାଏ, ସେଇଟା ବି ଲାଗିବନି। 5 number only D, I ran fast but I miss the train. ବୁଝିଗଲେ ୟାର? 5 ନମ୍ବର ଅପସନ୍ କୋଉଟା ଆପଣଙ୍କର ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ ଆମେ 6 ନମ୍ବରକୁ ଯିବା। 6 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ମାଇ ଗ୍ରାଣ୍ଡଫାଦର ଡାଏଡ୍, ତ ଡେଫିନେଟଲି ଡ୍ୟାସ୍ I was, ମୁଁ ବର୍ନ ହେବା ପୂର୍ବରୁ ମୋ ଗ୍ରାଣ୍ଡଫାଦରଙ୍କର ଡାଇ ହେଇଯାଇଥିଲା। କିଛି ପିଲା ସିନ୍ସ ମାରୁଥିବେ, ଦେଖନ୍ତୁ ସିନ୍ସ ଲାଗିବନି, ମାନେ ସେ ବର୍ନ ହେବା ଟାଇମ୍ରେ ଆପଣଙ୍କର କ'ଣ ଗ୍ରାଣ୍ଡଫାଦରଙ୍କ ଡେଥ୍ ହେଇଥିଲା ନା, ଆପଣଙ୍କର ଗ୍ରାଣ୍ଡଫାଦରଙ୍କ ଡେଥ୍ ତା ପୂର୍ବରୁ ହେଇଯାଇଥିଲା। ତ ଆମେ କହିପାରିବା my grandfather died, okay, before, ପୂର୍ବରୁ ଆପଣ କହିପାରିବେ। ଜମା ବି ଦୟାକରି ସିନ୍ସକୁ ମାରିବେନି। କିଛି ପିଲା ସିନ୍ସ ବି ମାରୁଛନ୍ତି, ଦେଖନ୍ତୁ ସିନ୍ସ ହେଲେ ସେ ଯେଉଁ ବର୍ନ ପଏଣ୍ଟ ଅଫ୍ ଟାଇମ୍କୁ ଇଣ୍ଡିକେସନ୍ ଦେଲା, ଯୋଉଟାକି ଜମା ବି ଏ ସେଣ୍ଟେନ୍ସକୁ ସୁଇଟେବୁଲ୍ ନୁହଁ। ମୋ ଗ୍ରାଣ୍ଡଫାଦରଙ୍କ ଡେଥ୍ ହେଇଗଲା ବିଫୋର୍, ମୋ ଜନ୍ମ ହେବା ପୂର୍ବରୁ। ଓକେ, ବିଫୋର୍ ଲଗେଇବେ। 6 ନମ୍ବର ଓନ୍ଲି ଆପଣ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ହେବ, ଆଉ କିଛି ପିକ୍ କରିବା ଦରକାର ନାହିଁ। ନେକ୍ସଟ 7 ନମ୍ବରକୁ ଯିବା। 7 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଓକେ, ଆଇଦର ସହିତ ପେୟାର କ'ଣ ବସେ? I think ସମସ୍ତେ ଜଜ୍ କରିସାରିବେଣି। ଆଇଦର ସହିତ କ'ଣ ବସିବ? ଅର୍ ବସିବ, ଲଗେଇ ଦେଇକି ପଳେଇବା। ସେଣ୍ଟେନ୍ସ ବି ନ ପଢ଼ିଲେ ଚଳିବ, ବଟ୍ ଆମେ ଟିକେ ପଢ଼ିଦେବା, ସେଣ୍ଟେନ୍ସର କାଳେ ମିନିଂ କିଛି ଅଲଗା ଥିବ। ଦେଖନ୍ତୁ, either you are mistaken, okay, or I am, ସରିଗଲା ୟାର। ଅର୍ ତ ଲଗେଇବା, ଏଠି ଗୋଟେ ତ ପେୟାର ଅଛି, ଆଉ ତ କିଛି ନାହିଁ ନା। 7 ନମ୍ବର ଇଜି କ୍ୱେଶ୍ଚନ୍ ଥିଲା। ଇଜି କ୍ୱେଶ୍ଚନ୍ସରେ ଆମେ ଅପସନ୍ ସି କୁ ଆରାମସେ ପିକ୍ କରିପାରିବା। ପ୍ରାୟତଃ ଷ୍ଟାର୍ଟିଂରୁ ଇଜି କ୍ୱେଶ୍ଚନ୍ ଦେଖିବା ପାଇଁ ପାଇବ, because ମୁଁ କିଛି ବେସିକ୍ ଜିନିଷ ଡିଲ୍ କରି କରି ଯାଉଛି। ଓକେ, 8 ନମ୍ବରକୁ ଯିବା। 8 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। You will not get the prize, ଯଦି ତମେ ଡିଜର୍ଭ କରିନଥିବ ପାଇବ କେମିତି? ତ ଆମେ କହିପାରିବା you will not prize ଯଦି, ଓକେ, ତ if you deserve, ନା, ଯେ ପର୍ଯ୍ୟନ୍ତ ତମେ କ'ଣ କରୁନ, ଡିଜର୍ଭ କରୁନ ପ୍ରାଇଜ୍କୁ, ଆମେ କ'ଣ ଲଗେଇବା? କଣ୍ଡିସନ ଲଗେଇ ଦେଇଛେ। କଣ୍ଡିସନ ପାଇଁ ଆମେ ଅନଲେସ୍ ୟୁଜ୍ କରିପାରିବା। ଅନଲେସ୍ you deserve ଇଟ୍, ଯେ ପର୍ଯ୍ୟନ୍ତ ଡିଜର୍ଭ ଏଟା କରୁନ ତମକୁ ଆମେ ପ୍ରାଇଜ୍ ଦବୁ ନାହିଁ। ବୁଝିଗଲେ ନା? ତ ଏଇ ଯେଉଁ ଅନଲେସ୍ଟା କ'ଣ ଆପଣ ଲାଗିଲା କୋଉଥିପାଇଁ? ଗୋଟେ ଡିଜର୍ଭ କରିବା ସେନ୍ସ। ବୁଝିଗଲେ ନା? ଡିଜର୍ଭ ମାନେ କ'ଣ? ଗୋଟେ କଣ୍ଡିସନ ସେନ୍ସ। ଯଦି କଣ୍ଡିସନ ସେନ୍ସରେ ଆମେ ଅପସନ୍ କୋଉଟା 8 ନମ୍ବର ସି ସହିତ ଆରାମସେ ଯାଇପାରିବା। ବୁଝିଗଲେ ସମସ୍ତେ? ଏବେ ଯିବା ଆମେ 9 ନମ୍ବରକୁ ଯିବା। 9 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନ୍ସ ପଢ଼ିବି। କ୍ୱେଶ୍ଚନ୍ସ ମୁଁ ପଢୁଛି, ଦେଖନ୍ତୁ। You have to wait, ତମକୁ ୱେଟ୍ କରିବା ପାଇଁ ପଡ଼ିବ। ମିଡ୍ ନାଇଟ୍, ଇଏ ଟାଇମ୍ କହିଦେଲା। କ'ଣ କହିଲି? ମିଡ୍ ନାଇଟ୍ ପର୍ଯ୍ୟନ୍ତ ମୋତେ ୱେଟ୍ କରିବା ପାଇଁ ପଡ଼ିବ। Before you can open your birthday cake. ତ ଆମେ ଦେଖନ୍ତୁ, ଇଏ ଗୋଟେ କ'ଣ? ଇଏ ଗୋଟେ ଟାଇମ୍କୁ ମେନସନ୍ କଲା। କ'ଣ କରି? ଗୋଟେ ଟାଇମ୍କୁ। ଟାଇମ୍ରେ କେବେ ଆପଣଙ୍କର ଡେସ୍ପାଇଟ୍, ବିଫୋର୍, ସିନ୍ସ ମିଡ୍ ନାଇଟ୍ ଲାଗିବନି। You have to wait, ତମକୁ ଅନ୍ଟିଲ୍ ଆପଣ ଲଗେଇ ପାରିବେ। କ'ଣ କହିଲି? ଅନଲେସ୍ ଲଗେଇବେନି। ଅନଲେସ୍ କଣ୍ଡିସନକୁ ବୁଝାଏ, ଅନ୍ଟିଲ୍ ଆପଣଙ୍କର ଗୋଟେ ଟାଇମ୍କୁ ବୁଝାଏ। ଅନ୍ଟିଲ୍ ଯେ ପର୍ଯ୍ୟନ୍ତ ଆପଣଙ୍କ ମିଡ୍ ନାଇଟ୍ ହେଇନି ତମକୁ ୱେଟ୍ କରିବା ପାଇଁ ପଡ଼ିବ। ସିନ୍ସ ମାନେ କ'ଣ? ଗୋଟେ ପର୍ଟିକୁଲାର ପଏଣ୍ଟ ଅଫ୍ ଟାଇମ୍ରୁ ନେଇକି ଆରମ୍ଭ ମାନେ ଷ୍ଟାର୍ଟ ହେବ। ବଟ୍ ଇଏ ତ ପାଷ୍ଟ କଥା, କିଛି ଏମିତି ସେମିତି କହୁନି। ତମକୁ ୱେଟ୍ କରିବା ପାଇଁ ପଡ଼ିବ ଯେ ପର୍ଯ୍ୟନ୍ତ ମିଡ୍ ନାଇଟ୍ ହେଇନି। ଆମେ କହିପାରିବା ଅନ୍ଟିଲ୍ ମିଡ୍ ନାଇଟ୍। ବୁଝିଗଲେ ନା? ଏଠି ଅନଲେସ୍ ଥିଲେ ବି ଲଗେଇବେନି। ଅନଲେସ୍ ଆପଣ କୋଉଠି କେବଳ କଣ୍ଡିସନ ପାଇଁ ବସେ। ଓକେ, 9 ନମ୍ବର ଅପସନ୍ ଆପଣ କୋଉଟା? ଏ ରାଇଟ୍ ଆନ୍ସର ରହିବ। ନେକ୍ସଟ ଆମେ 10 ନମ୍ବରକୁ ଯିବା। 10 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I don't know, okay, dash I can buy a pair of shoes, a pair of jeans. I think ସବୁଠୁ ଇଜି କ୍ୱେଶ୍ଚନ୍ ସାର୍। କୌଣସି ଗୋଟେ ପ୍ଲେସ୍କୁ ବୁଝେଇଦେଲା ନା। I don't know and କ'ଣ ୟାର, and I can buy, ମୁଁ ଜାଣିନି, ମୁଁ ଆଣ୍ଡ ଗୋଟେ ଦୁଇଟାକ ସିମିଲାରିଟି କିଛି ଦଉନି। ଓକେ, when କୋଉଠି କ'ଣ? When କୁ କେତେବେଳକୁ ବୁଝେଇଲା? ନା, ସିନ୍ସ ବି ଲାଗିବନି। ହ୍ୱେୟାର, କୋଉଠୁ ମୁଁ ବାଇ କରିବି ଗୋଟେ ଜିନିଷକୁ। ଇଜି ଥିଲା ୟାର। I think ଏଭଳିଆ କ୍ୱେଶ୍ଚନ୍ସରେ କେହି ବି ମିଷ୍ଟେକ୍ କରିନଥିବେ। ଏସବୁ ଫଣ୍ଡାମେଣ୍ଟାଲ ଛୋଟ ଛୋଟ କ୍ୱେଶ୍ଚନ୍ସ ଗୁଡ଼ାକ। ଓକେ, 10 ନମ୍ବର, କୋଉଠୁ ମୁଁ ବାଇ କରିବି ଆପଣଙ୍କର ପେୟାର ଅଫ୍ ଜିନ୍ସ। ଓକେ, 10 number option D ରହିବ। ନେକ୍ସଟ ଏବେ 11 ନମ୍ବରକୁ ଯିବା। ଦେଇକରି 11 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଓକେ, ଦ କ୍ରୋ, ଓକେ, କ୍ରୋ କ'ଣ କଲା? କଲେକ୍ଟ କଲା ଷ୍ଟୋନ୍ ଗୁଡ଼ାକ। ଓକେ, Dash drop them into the pot. ଆମେ କହିପାରିବା କ୍ରୋ କ'ଣ କଲା? କଲେକ୍ଟ କଲା ଷ୍ଟୋନ୍ ଗୁଡ଼ାକ, ତାପରେ କ'ଣ ଆଣ୍ଡ ଦୁଇଟା ଆଗ ୟାର ସିମିଲାର ଜିନିଷ ତ ମାନେ ତାପରେ ଏଇ କାମଟା କଲା। ତ ଆମେ କହିପାରିବା and drop them into the pot. ସବୁ ତ କଲେକ୍ଟ କଲା, ତାପରେ ସେ କ'ଣ କଲା? ଡ୍ରପ୍ କଲା ସବୁତକ ପଟ୍ରେ। ତ ଆମେ ଏଠି ଆଣ୍ଡ ଲଗେଇ ପାରିବା। ବଟ୍ ମାନେ ଅପୋଜିଟ୍, ଏଠି ତ କିଛି ଅପୋଜିଟ୍ କହିନି, ଭଲ କାମ କରିଛି ୟାର, ପଜିଟିଭ ସାଇନ୍ ଅଛି, ଆଣ୍ଡ ଲଗେଇ ପାରିବା। ଇଭେନ୍ ଦୋ କ'ଣ after, okay, the crow collected the stone after drop, ନା ନା, ଆଫ୍ଟର ଏଟା ତ ମିନିଂ ଚେଞ୍ଜ ହେଇଯିବ ନା। ଯେଉଁମାନେ ଆଫ୍ଟର ଲଗାଉଛ ମାନେ ପଟ୍ରେ ପକେଇଲା ପରେ କଲେକ୍ଟ କଲା ଷ୍ଟୋନ୍କୁ ନା, ଆପଣ କହିବେ ଆଣ୍ଡ ଏଠି କହିବେ, okay, and drop them into the pot. ବୁଝିଗଲା? ଇଜି ଥିଲା, ଆପଣ ମିନିଂ ବି ବୁଝିପାରୁଥିବେ ଟିକେ ଟିକେ। ଓକେ, ଏ ଯିବା 12 ନମ୍ବରକୁ ଯିବା। 12 ନମ୍ବର ବି ଟିକେ ଟିକେ ସମସ୍ତେ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। I don't like, ମୋତେ ରନିଂ ପସନ୍ଦ ନାହିଁ ଆଉ କ୍ଲାଇମ୍ବିଂ ବି ପସନ୍ଦ ନାହିଁ। ଦୁଇଟା ଏକ ସିମିଲାର ଜିନିଷ ଲଗେଇ ଯାଉଛନ୍ତି, ତ ଏଠି ଆମେ କ'ଣ ଲଗେଇବା? ଆଣ୍ଡ। ଓକେ, ଦୁଇଟାକ ମାନେ ଏଇଟା ବି କରିବା ପସନ୍ଦ ନାହିଁ, ଏଇଟା ବି କରିବା ପସନ୍ଦ ନାହିଁ, ତ ଆଣ୍ଡ ହିଁ ଲଗେଇବା ନା। I don't like and ଲଗେଇବା, ବଟ୍ କିଛି ଲଗେଇବା, ଅର୍ ମାନେ କ'ଣ? ଅର୍ ଆପଣଙ୍କ ଅପସନକୁ ଶୋ କରେ, ଆଇଦର ଏଇଟା ଭଲ ନହେଲେ ତାକୁ ସେଇଟା ଭଲ। ବଟ୍ ଏଠି ସେ କହୁଛି ଦୁଇଟା ଯାକ ଭଲ ଲାଗେନି ତାକୁ, ବୁଝିଗଲେ ନା? ତ ଆଣ୍ଡ ଆମେ ଦୁଇଟାକୁ ଯୋଡ଼ିବା ପାଇଁ ଆମେ ଆରାମସେ ୟୁଜ୍ କରିପାରିବା। ବୁଝିଗଲେ ସମସ୍ତେ? 12 ନମ୍ବର ଅପସନ୍ ଏ ରହିବ। ନେକ୍ସଟ 13 ନମ୍ବରକୁ ଯିବା। 13 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ଏହାର। Okay, do you prefer black dash blue suit for a party? ତ ସେ କହୁଛି ତମ ପାଖରେ ଅପସନ୍ ଅଛି, ତମେ ଆଇଦର ବ୍ଲାକ୍ ନୁହଁ, ମାନେ ବ୍ଲାକ୍ ନିଅ, ନହେଲେ ଆପଣ କ'ଣ ନିଅ? ବ୍ଲୁ ନିଅ। ତ ଏଠି ଆମେ କ'ଣ କରିବା? ଅପସନ୍ କେସ୍ରେ ଆମେ କ'ଣ ଲଗେଇବା? ଅର୍ ଲଗେଇବା। କ'ଣ କହିଲି? ଅର୍ ଲଗେଇବା। Do you prefer black or blue shirt for a party? ବୁଝିଗଲେ ନା? ଇଜି ଥିଲା ୟାର। 13 ନମ୍ବର ଅପସନ୍ ଗୋଟା ସି ରାଇଟ୍ ଆନ୍ସର। ତ ନେକ୍ସଟ ଦେଖନ୍ତୁ, 14 ନମ୍ବର କ୍ୱେଶ୍ଚନ, ସେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ ପଢ଼ିବା। ଦେଖନ୍ତୁ, He is very rich, ସେ ବହୁତ ଧନୀ। Okay, he dash lives like a common man. ଯଦି ବା ସେ ବହୁତ ଧନୀ, ସେ ଗୋଟେ କମନ ମ୍ୟାନ୍ ଭଳିଆ ବଞ୍ଚୁଛି। ଆମେ କହିପାରିବା he is very rich, ସେ ରିଚ୍ ହେଇକି ବି, ତ ଆମେ ଲଗେଇଦେବା yet, yet he lives like a common man. ବୁଝିଗଲେ ନା? ସୋ କ'ଣ? ସୋ ଏଠି ଲାଗିବନି, ୟେଟ୍ ଆପଣ କହିପାରିବେ, ବଟ୍ ଅପୋଜିଟ୍ ଆସିବ, ଅର୍ ଆପଣ ଲାଗିବା କିଛି ଦରକାର ନାହିଁ। ଓକେ, ତ 14 ନମ୍ବର ଆପଣ ଆରାମସେ ଅପସନ୍ କୋଉଟା ବି ସହିତ ଯାଇପାରିବେ, ମାନେ ବି ଆପଣଙ୍କର ରାଇଟ୍ ଆନ୍ସର। ଓକେ, 15 ନମ୍ବରକୁ ଯିବା। ଯାଇକି 15 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଡ଼ିବା। କ୍ୱେଶ୍ଚନ ସେ କହୁଛି the manager was punished, okay, worker. ତ ମ୍ୟାନେଜର କ'ଣ କଲା? ପନିଶ ୱାର୍କର କଲା। କ'ଣ ପାଇଁ କଲା? Dash he had broken the glass. ତ ରିଜନକୁ ଶୋ କଲା। ରିଜନ ପାଇଁ ଆମେ କ'ଣ ୟୁଜ୍ କରିବା? Because use କରିପାରିବା। କ'ଣ କହିଲି? Because he had broken the glass. ସେ ଗ୍ଲାସ୍ ବ୍ରୋକେନ୍ କରିଥିବାରୁ ତାକୁ ମ୍ୟାନେଜର କ'ଣ କଲେ? ପନିଶ କଲେ ୱାର୍କର ମାନଙ୍କୁ। ବୁଝିଗଲେ? ସୋ ଲଗେଇବା କିଛି ଦରକାର ନାହିଁ, ବଟ୍ ଅପୋଜିଟ୍ ନୁହଁ, ଦେୟାରଫୋର୍ ନୁହଁ, ଆପଣଙ୍କର କ'ଣ ଦେୟାରଫୋର୍ ରେଜଲ୍ଟକୁ ଶୋ କରେ, because ଆପଣ ରିଜନକୁ ଏଠି ଶୋ କରିଦେଲେ। ବୁଝିଗଲେ ସମସ୍ତେ? ରିଜନ ପାଇଁ ଆମେ ଏଠି because ଆରାମସେ ଲଗାଇ ପାରିବା। 15 ନମ୍ବର ଆପଣ ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 16 ନମ୍ବରକୁ ଯିବା। 16 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ ପଡ଼ିବା। ବୋଥ୍ ରାଜେଶ, ଓକେ, ମନେ ରଖିବେ ବୋଥ୍ ସହିତ ବି ଗୋଟେ ପେୟାର ବସେ। ବୋଥ୍ ସହିତ ଆମେ କ'ଣ କହିବା? ବୋଥ୍ ଆଣ୍ଡ। ବୋଥ୍ ସହିତ ଏଠି ଆପଣ ସବଜେକ୍ଟ ପଳେଇ ଆସିଲେ, ଧନ୍ୟ Rajesh, both Rajesh and Sanu are interested to ଆପଣଙ୍କର ପ୍ରିପେୟାର ଦ ଏକ୍ଜାମିନେସନ। ଆମେ କହିପାରିବା ବୋଥ୍ ସହିତ ଆଣ୍ଡ ଲଗେଇବେ, ବୋଥ୍ ସହିତ ଦ୍ୟାନ୍ ଲାଗେନି, ବୋଥ୍ ସହିତ ବଟ୍ ଅଲସୋ ବି ଲାଗିବନି, ବୋଥ୍ ସହିତ ଦେନ୍ ବି ଲାଗିବନି, ବୋଥ୍ ସହିତ ଓନ୍ଲି ଆପଣ 16 ନମ୍ବର କୋଉଟା ରାଇଟ୍ ଆନ୍ସର ରହିବ? ଅପସନ୍ ସି, ବୋଥ୍ ରାଜେଶ ଆପଣଙ୍କର ଆଣ୍ଡ ଗୋଟେ କଞ୍ଜଙ୍କସନ ବସେଇକି ଯାଇପାରିବେ। ବୁଝିଗଲେ ସମସ୍ତେ? 16 ନମ୍ବର ଅପସନ୍ କୋଉଟା ଆପଣଙ୍କର ସି ରାଇଟ୍ ଆନ୍ସର ରହିବ। ନେକ୍ସଟ 17 ନମ୍ବରକୁ ଯିବା। 17 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଇଏ ବି ଗୋଟେ ୱାନ୍ ଟାଇପ୍ ଅଫ୍ ପେୟାର ଅଛି, ଟିକେ ଖୋଜି ଦିଅନ୍ତୁ, ବଢ଼ିଆ ଆପଣଙ୍କର ବନିଯିବ। ବନିଗଲା ନା? ଦେଖନ୍ତୁ, ହାର୍ଡଲି, ସ୍କେୟାରଲି ଏସବୁ ଜିନିଷ ମୁଁ ଆପଣଙ୍କୁ I think କହିଥିଲି। ହାର୍ଡଲି ସହିତ ଆପଣଙ୍କର କ'ଣ ବସେ? ହାର୍ଡଲି ସହିତ ତ ହାର୍ଡ ଲାଗିବ, I left ଲାଗିଛି, ଇଏ ଠିକ୍ ଅଛି। The house dash it began to rain. ତ ମନେ ରଖିବେ ହାର୍ଡଲି ସହିତ ଆପଣ କ'ଣ ବସେ? ଆପଣଙ୍କର ହାର୍ଡଲି ସହିତ ୱେନ୍ ବସେ। ଯେଉଁମାନେ ଦ୍ୟାନ୍ ବସାଉଛନ୍ତି ଟୋଟାଲି ଭୁଲ। କ'ଣ କହିଲି? ହାର୍ଡଲି ସହିତ ଆପଣ କ'ଣ ବସେ? ୱେନ୍ ବସେ, ଦ୍ୟାନ୍ ବସେନି। ହାର୍ଡଲି ସହିତ ଦେନ୍ ବି ଦେଇକରି ବସେଇ ଦେବେନି। ଏସବୁ ଦେନ୍ ଆପଣଙ୍କର ଦ୍ୟାନ୍ ଏସବୁ ପେୟାର ହାର୍ଡଲି ସହିତ ବସେନି। ହାର୍ଡଲି ସହିତ ସ୍କେୟାରଲି ସହିତ ଆପଣ କ'ଣ ବସେ? ୱେନ୍ ବସେ, ଟିକେ ମନେ ରଖିଥିବେ। ନୋ ସୁନର ସହିତ ଦ୍ୟାନ୍ ବସେ, ଏଇଟା ବି ଟିକେ ମନେ ରଖିଥିବେ, ବହୁତ ହି କାମ ଦେବ। ଓକେ, 17 ନମ୍ବର ରାଇଟ୍ ଆନ୍ସର କୋଉଟା ରହିବ? ହାର୍ଡଲି ସହିତ ଆପଣ କ'ଣ ବସିବ? ୱେନ୍ ଆପଣଙ୍କର ବସିବ। ତ 17 ନମ୍ବର ରାଇଟ୍ ଆନ୍ସର କୋଉଟା ରହିବ? ଅପସନ୍ ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 18 ନମ୍ବରକୁ ଯିବା। 18 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ take the medicine dash will not recover. Medicine ନହେଲେ ରିକଭରି ହେବନି। ତ ଆମେ କହିପାରିବା take the medicine otherwise. କ'ଣ କହିଲେ? Otherwise you will not recover. ବୁଝିଗଲେ ସମସ୍ତେ? ଇଜି ଥିଲା। ଅଲଦୋ ଲାଗିବନି, ଅନଲେସ୍ ଯେପରି ନେଇନ କଣ୍ଡିସନକୁ ଦେବା ଦରକାର ନାହିଁ। ଅର୍ ମେଡିସିନ ନିଅ ନହେଲେ ରିକଭର ହେବନି, ଅର୍ ଲାଗିବନି, ଅଦରୱାଇଜ। କ'ଣ କହିଲେ? ଅଦରୱାଇଜ ରାଇଟ୍ ଆନ୍ସର ରହିବ। 18 ଓନ୍ଲି ଡି ରାଇଟ୍ ଆନ୍ସର ହେବ। ଆଶା କରୁଛି ସମସ୍ତେ ପଢ଼ିକି ତ ଆଟଲିଷ୍ଟ ପିକ୍ କରିପାରୁଥିବେ। ଗ୍ରାମାଟିକାଲ ନଲେଜ ଦରକାର ନାହିଁ, ରିଡିଂ ସ୍କିଲ୍ ଆଉ ସେଣ୍ଟେନ୍ସକୁ ଯଦି ବୁଝିପାରୁଛନ୍ତି ଆରାମସେ ପିକ୍ କରିପାରିବେ। ଓକେ, 18 ନମ୍ବର ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 19 ନମ୍ବରକୁ ଯିବା। 19 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ the thief, okay, can ran କରୁଛି ଭେରି ଫାଷ୍ଟ। ଥିଫ୍ ଅଛି ବହୁତ ଜୋରେ ଦୌଡ଼ୁଛି, ନହେଲେ ତାକୁ ପୋଲିସ ଧରିଦେବ। ଏ ଯେଉଁ ନହେଲେ ସେନ୍ସଟା ଯେଉଁ ଆସେ ତାକୁ ଆମେ କ'ଣ କହିବା? ଅଦରୱାଇଜ ହିଁ କୁହାଯାଏ। କ'ଣ କହିଲେ? ଅଦରୱାଇଜ କୁହାଯାଏ। Because ନୁହଁ, ଏଠି ରିଜନ୍ କିଛି ଦେଖୁନି, ରିଜନ୍ ପୋଲିସ ତାକୁ ଧରିଦେବ, ନା ନା ନା, ଆପଣ ଅଦରୱାଇଜ ନହେଲେ ତାକୁ ପୋଲିସ ଧରିଦେବେ। ଓକେ, ଅର୍ ଲାଗିବା କିଛି ଦରକାର ନାହିଁ, ଜଷ୍ଟ ବି ଲାଗିବା କିଛି ଦରକାର ନାହିଁ। ତ 19 ନମ୍ବର ଓନ୍ଲି ଆପଣ ରାଇଟ୍ ଆନ୍ସର ହେବ କୋଉଟା? ଅପସନ୍ ସି, ଅଦରୱାଇଜ ଆପଣଙ୍କର ଲାଗିବ। I think pick କରି କରି ଚାଲିଥିବେ। 19 ନମ୍ବର ପରେ ନେକ୍ସଟ 20 ନମ୍ବରକୁ ଯିବା। 20 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏବେ ହିଁ ଏ କନସେପ୍ଟ ମୁଁ କହିଥିଲି, ଟିକେ ପେୟାରକୁ ଖୋଜିବା ପାଇଁ ଟ୍ରାଏ କରେ। Okay, as soon as did he open her lunch box than ଆସିଗଲା ୟାର। ଗୋଟେ କାମ ପରେ ଆଉ ଗୋଟେ କାମ ଘଟୁଛି, ତ ଆମେ କହିପାରିବା, ମାନେ ଗୋଟେ କାମ କଲା ପରେ ଆଉ ଗୋଟେ କାମ ଘଟୁଛି, ତ ଆମେ କହିପାରିବା than everyone gathered around her। ତ ଆମେ କହିପାରିବା, ଦେଖନ୍ତୁ, ଦ୍ୟାନ୍ କାହା ସହିତ ଲାଗିବ? ହାର୍ଡଲି ସହିତ କେବେ ଲାଗେନି, ଜଷ୍ଟ ଆଜ୍ ସହିତ ଲାଗିବନି କି ଆଜ୍ ସୁନ୍ ଆଜ୍ ସହିତ ଲାଗିବନି। ତ ଆମେ କ'ଣ ଲାଗିବ? ନୋ ସୁନର। ନୋ ସୁନର ପରେ ବି ଇନଭର୍ସନ ରୁଲ୍ ଫଲୋ କରୁଛି, did Hi open ଲାଗିଛି। ତ ଆମେ ଏଠି କ'ଣ ଲଗେଇଦେବା? ନୋ ସୁନର ଲଗେଇଦେବା। ନୋ ସୁନର ସହିତ ଦ୍ୟାନ୍ ଲାଗିବ, ବାକି ସେଣ୍ଟେନ୍ସ ପୁରା କମ୍ପ୍ଲିଟ୍ ଠିକ୍ ଅଛି। ବୁଝିଗଲେ ୟାର? ପେୟାରିଂକୁ ଟିକେ ଚେକ୍ କରୁଥିବେ, କୋଉଟା କ'ଣ ବସୁଛି, ସେ ଅନୁସାରେ ବସିବା ପାଇଁ ଟ୍ରାଏ କରିବେ ଆଉ ସେଣ୍ଟେନ୍ସର ମିନିଂକୁ ବି ଟିକେ ଦେଖୁଥିବେ। ଓକେ, 20 ନମ୍ବର ରାଇଟ୍ ଆନ୍ସର କୋଉଟା ରହିବ? ନୋ ସୁନର, ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ହେଲା। ନେକ୍ସଟ ଏବେ 21 ନମ୍ବରକୁ ଯିବା। 21 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନ ବଢ଼ିଆ। ସେ କହୁଛି, we can not delay the project। ଆମେ ଡିଲେ ପ୍ରୋଜେକ୍ଟ କରିପାରିବାନି। ରିଜନକୁ ଶୋ କଲା। ରିଜନ କ'ଣ? ଏଇଟା ବହୁତ ହି ଅର୍ଜେଣ୍ଟ ଅଛି। ତ ଆମେ କହିପାରିବା because. ଆମେ କହିପାରିବା କ'ଣ କହିଲେ? Because. ରିଜନକୁ ଶୋ କଲେ ବି ଆପଣଙ୍କର because ବସିବା ପାଇଁ ପଡ଼ିବ, because it is urgent। Than it is ଅର୍ଜେଣ୍ଟର କୌଣସି ମିନିଂ ନାହିଁ। ଅଲଦୋ it is urgent ନା, ଆପଣଙ୍କ ସି ବି ଲାଗିବନି। ଓନ୍ଲି ରାଇଟ୍ ଆନ୍ସର ରହିବ because it is urgent। ବୁଝିଗଲେ ସମସ୍ତେ? 21 ନମ୍ବର ଅପସନ୍ କୋଉଟା ଆପଣଙ୍କର ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 22 ନମ୍ବରକୁ ଯିବା। 22 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ ପଢ଼ିବା। He had hardly gone a few kilometers। He had hardly gone a few kilometers, ଯେତେବେଳେ ତାଙ୍କର କ'ଣ କାର୍ ଆପଣଙ୍କର ବ୍ରୋକେନ୍ ଡାଉନ୍ ହେଇଯାଇଥିଲା। ଯେତେବେଳେ ଟାଇମ୍ ଆସିଲା, ଟାଇମ୍କୁ ବୁଝିଲା, ତ ଆମେ କହିବା ହୋୟାର ପ୍ଲେସ୍ କଥା କହୁନି, that his car କିଛି ଲଗେଇବା ଦରକାର ନାହିଁ କି ଦ୍ୟାନ୍ ଲଗେଇବା କିଛି ଦରକାର ନାହିଁ। ହ୍ୱେନ୍, ଯେତେବେଳେ କ'ଣ କହିଲେ? When his car broken down, ଯେତେବେଳେ ତାଙ୍କ କାର୍ ବ୍ରୋକେନ୍ ଡାଉନ୍ ହେଲା, ସେ ସେଠି କ'ଣ କଲେ? ଆପଣଙ୍କର କିଛି କିଲୋମିଟର ଚାଲିକି ଗଲେ। ତ ଏଠି ହ୍ୱେନ୍ ଲାଗିବ, ଆଉ କିଛି ଲଗେଇବା ଦରକାର ନାହିଁ। ତ 22 ନମ୍ବର ଓନ୍ଲି ଆପଣଙ୍କର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 23କୁ ଡିଲ୍ କରିବା। ଦେଖି 23 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। She does not know dash to accept or, okay, or refuse the proposal। First କଥା, ଏଠି ଅର୍ ବସିଛି, ଅର୍ ବସିଛି। ତ ଅର୍ ପୂର୍ବରୁ ଏଠି ଆମେ କ'ଣ ଲଗେଇ ପାରିବା? ୱେଦର ଲଗେଇ ପାରିବା, because weather ସହିତ ଆପଣଙ୍କର ପେୟାର ବସେ? ୱେଦର ଅର୍ ପେୟାର ବସେ। ତ ଆମେ କହିପାରିବାନି ଇଫ୍ କହିପାରିବାନି, ଦ୍ୟାଟ୍ କହିପାରିବାନି, ୱେଦର ସହିତ ଆପଣଙ୍କର ଅର୍ ପେୟାର ବସେ, ତ ତାକୁ ଆମେ ବସେଇକି ପଳେଇବା। ତ 23 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କ କୋଉଟା? ସି ଓନ୍ଲି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 24କୁ ଯିବା। ଦେଖି 24 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ both Sushant dash Rohit are handsome। ତ ବୋଥ୍ ସହିତ ବି ଗୋଟେ ପେୟାର ବସେ, ଯୋଉଟା ଆମେ କ'ଣ ଲଗେଇବା? ବୋଥ୍ ସୁଶାନ୍ତ ଆଣ୍ଡ ରୋହିତ। କ'ଣ କହିଲେ? ଆଣ୍ଡ ରୋହିତ ଆପଣ କ'ଣ କହିପାରିବେ? ଆର୍ ହ୍ୟାଣ୍ଡସମ୍। ଏଇଟା ବି ଇଜି କ୍ୱେଶ୍ଚନ ଥିଲା। ଆମେ କୋଉଟା ଆଜ୍ ୱେଲ୍ ଆଜ୍ ଲଗେଇବା କିଛି ଦରକାର ନାହିଁ। ଆପଣଙ୍କର କୋଉଟା ରହିବ? ବୋଥ୍ ସୁଶାନ୍ତ ଆଣ୍ଡ ଆପଣଙ୍କର ରୋହିତ ଆର୍ ହ୍ୟାଣ୍ଡସମ୍। ଓକେ, 24ର ଅପସନ୍ ଆପଣଙ୍କ କୋଉଟା? ବି ରାଇଟ୍ ଆନ୍ସର ହେବ। ନେକ୍ସଟ 25କୁ ଯିବା। 25 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ dash they are twins, okay, they are worlds apart in their attitude ଆଉ ଲାଇଫ୍। ତାମାନେ ଟ୍ୱିନ୍ସ ହେଇଥିବା ସତ୍ତ୍ୱେ ସେମାନଙ୍କର କ'ଣ ତାଙ୍କର ଯୋଉ ରହିଲା ଆଟିଚ୍ୟୁଡ୍ ରହିଲା, ଲାଇଫ୍ ଦୁଇଟାକ ଡିଫରେଣ୍ଟ ଅଛି। ତ ଆମେ କହିପାରିବା ଅଲଦୋ, ଡେସ୍ପାଇଟ୍ ଲଗେଇବେନି, ଅଲଦୋ ଯଦି ବା ସେମାନେ ଟ୍ୱିନ୍ସ, ଆମେ କହିପାରିବା ଅଲଦୋ ଦେ ଆର୍ ଟ୍ୱିନ୍ସ ଆପଣ କହିପାରିବେ। ବୁଝିଗଲେ ସମସ୍ତେ? ତ ଏଇଟା ଆପଣ ଅପସନ୍ କୋଉଟା? ଓନ୍ଲି ଏ ରାଇଟ୍ ଆନ୍ସର ହେବ, ଆଉ କିଛି ପିକ୍ କରିବେନି। ହ୍ୱେୟାର ଲଗେଇବା ଦରକାର ନାହିଁ, when ever ଲଗେଇବା ଦରକାର ନାହିଁ। ଯଦି ବା ସେମାନେ twins, although they are twins ଆପଣ କହିପାରିବେ ନା, ଆଉ କିଛି ଲଗେଇବା କ'ଣ ଦରକାର? ଓକେ, 25ର ବି ଅପସନ୍ ଆପଣ କୋଉଟା? ଏ ସହିତ ଆପଣ ଯାଇପାରିବେ। ନେକ୍ସଟ 26କୁ ଯିବା। ଦେଖି 26 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। They enter gates, okay, the entry gate, sorry, ମୁଁ ଭୁଲ ପଢ଼ିଥିଲି, the entry gates were closed, okay, dash we could enter it। ତ ଡେଫିନେଟଲି ଆମେ କହିପାରିବା କ୍ଲୋଜ୍ ହେଇଯିବ, ତା ପୂର୍ବରୁ ଆପଣ କ'ଣ କରିବା ପାଇଁ ପଡ଼ିବ? ଏଣ୍ଟ୍ରି କରିବା ପାଇଁ ପଡ଼ିବ। ତା ପୂର୍ବରୁ ସେନ୍ସରେ କ'ଣ ଲଗେଇବେ? ଟିଲ୍ ଲଗେଇବେ ନା କ'ଣ? ଟିଲ୍ ମାନେ କ'ଣ ସେ ପର୍ଯ୍ୟନ୍ତ ନା, ବିଫୋର ଲଗେଇବା ପାଇଁ ପଡ଼ିବ। କ'ଣ କହିଲେ? ବିଫୋର ମାନେ ତା ପୂର୍ବରୁ। Okay, before we could enter it। Okay, option B right answer ରହିବ। ଆଫ୍ଟର, ତା ପରେ ଏଣ୍ଟ୍ରି କେମିତି କରିବା? କରିପାରିବାନି। ଅନ୍ଟିଲ୍, ସେ ପର୍ଯ୍ୟନ୍ତ, ଏଇଟା କୌଣସି ଟାଇମ୍ର ବାଉଣ୍ଡେସନ୍ ନୁହଁ, ତା ପୂର୍ବରୁ ଆମକୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ତ ମନେ ରଖିବେ 26ର ଓନ୍ଲି ଆପଣ କୋଉଟା? ଅପସନ୍ ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଆମେ 27କୁ ଯିବା। 27 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ ବଢ଼ିଆ ସେ କହୁଛି everybody likes him, okay, ତାକୁ ସମସ୍ତେ ପସନ୍ଦ କରନ୍ତି because he is nice, ସେ ବହୁତ ହି ଭଲ ଆଉ ତା ସହିତ ସେ ସମସ୍ତଙ୍କୁ ହେଲ୍ପ ବି କରେ। ତାମାନେ ଦୁଇଟା ଆପଣଙ୍କର ନେଚର ଅଛି। ତ ମୁଁ ଯେମିତି କହିବି I play cricket and football, ତାମାନେ ମୁଁ କ୍ରିକେଟ ବି ଖେଳେ, ଫୁଟବଲ ବି ଖେଳେ। ତ ଆମେ ଏଠି କହିପାରିବା ନାଇସ୍ ଆଣ୍ଡ ଆପଣଙ୍କର କ'ଣ ହେଇଗଲା? ହେଲ୍ପଫୁଲ୍। ତ ଆମେ ଦୁଇଟାକୁ ଲଗେଇ ପାରିବା ସିମିଲାର କଞ୍ଜଙ୍କସନ୍। ଦୁଇଟା ସିମିଲାରକୁ ଆମେ ଆଡ୍ କରିବା ପାଇଁ ଆମେ ନର୍ମାଲ କଞ୍ଜଙ୍କସନ୍ ଆଡ୍ ମାନେ ଆଣ୍ଡ ୟୁଜ୍ କରିବା। ସୋ that କୋନ୍ ରେଜଲ୍ଟକୁ ଶୋ କରେ, ବଟ୍ ଅପୋଜକୁ ଶୋ କରେ, କାଟିଦେବା। ଆପଣ 27ର ଓନ୍ଲି କୋଉଟା? ଅପସନ୍ ଏଠି ବି ରାଇଟ୍ ଆନ୍ସର ହେବ। ଆଶା କରୁଛି ପିକ୍ କରିଦେଉଥିବେ। 28 ନମ୍ବରକୁ ଯିଏ ଦେଖିବେ, 28 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। It is snowing today, ଆଜି ବର୍ଷା ହେଉଛି, ସରି ବର୍ଷା କହୁଛି, ସ୍ନୋ ପଡୁଛି। It is snowing today dash there are no, okay, buses and I can not come school। ତ ଡେଫିନେଟଲି ସ୍ନୋ ପଡୁଛି, ତ ବସ୍ ଗୁଡ଼ା କେହି ଆସିନାହାନ୍ତି। ଆମେ କହିପାରିବା it is snowing today, ସୋ ସେଥିପାଇଁ କ'ଣ କହିଲି? ସୋ there R no, ସେଥିପାଇଁ ରିଜନଟା ଆଗରୁ ଆପଣ କହିଦେଲା, It is snowing today, so there are no bus, ସେଥିପାଇଁ କୌଣସି ବସ୍ ନାହିଁ। ତ ଆପଣ କହିବେ because, ଏଠି ଲଗେଇବା ରିଜନ କିଛି ଦରକାର ନାହିଁ ଏମିତି କିଛି। ବଟ୍ ଲାଗିବନି, ବଟ୍ ଦ ଅପୋଜିଟ୍ করে ହ୍ୱେୟାର ଲାଗିବନି। ଆପଣ କୋଉଟା ସୋଟା ଲଗେଇ ପାରିବେ, ଯୋଉଟାକି କଣ୍ଟେକ୍ସଚୁଆଲି ପୁରା କରେକ୍ଟ ରହିବ। ବୁଝିଗଲେ ସମସ୍ତେ? 28ର ଆପଣ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 29କୁ ଯିବା। 29 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Although they work hard, ମାନେ ସେମାନେ ବହୁତ କଠିନ ପରିଶ୍ରମ କଲେ। ତାପରେ ଅଲଦୋ ସହିତ କ'ଣ ଲାଗିବ ସମସ୍ତେ ଜଣାଥିବ। ଆମେ କହିବା ୟେଟ୍ କହିବା। କ'ଣ କହିଲେ? Yet they can not complete the job. ଏଇଟା ଇଜି ଥିଲା। I think A related ମୁଁ ଅଲରେଡ଼ି କ୍ୱେଶ୍ଚନ୍ସ କରାଇଥିଲି। ତ 29ର ଓନ୍ଲି ଆପଣଙ୍କୁ ଗୋଟେ ଅପସନ୍ ଏ ରାଇଟ୍ ଆନ୍ସର ହେବ। ବୁଝିଗଲେ ସମସ୍ତେ? ଏବେ ଯିବା 30କୁ ଯିବା, ଯାଇକି 30 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି the man still went out to sea dash multiple warning. Okay, ମାନେ ମଲ୍ଟିପୁଲ ମାନେ ବହୁତ ୱାର୍ଣ୍ଣିଂ ଦେଲା ପରେ ବି that there is a storm was approaching. ତ ଆମେ କହିବା the man still went out to sea, ମାନେ ସେ ଲୋକଟା ସେ ସି ପାଖକୁ ଗଲା ବହୁତ କିଛି ୱାର୍ଣ୍ଣିଂ ଦେଲା ପରେ ସତ୍ତ୍ୱେ। ତ ଆମେ ଲଗେଇ ପାରିବା ଡେସ୍ପାଇଟ୍, ବାବଜୁଦ, ଯୋଉଟାକି ଆପଣ କୁହନ୍ତି ଓଡ଼ିଆରେ ବାବଜୁଦ, ମାନେ ବହୁତ କିଛି ୱାର୍ଣ୍ଣିଂ ଦେବା ବାବଜୁଦ ସେ କ'ଣ କଲା? ସି ପାଖକୁ ଗଲା। ତ ଆମେ ଅନଲେସ୍ ଲଗେଇବା ଦରକାର ନାହିଁ, ଅନଲେସ୍ କଣ୍ଡିସନ, ବଟ୍ ତ ଅପୋଜ ପାଇଁ, because reason ପାଇଁ ଅପସନ୍ ବି ରାଇଟ୍ ଆନ୍ସର। ବଟ୍ ଡେସ୍ପାଇଟ୍ ମଲ୍ଟିପୁଲ ୱାର୍ଣ୍ଣିଂ ତାକୁ ଦବା ସତ୍ତ୍ୱେ ସିଏ କ'ଣ କଲା? ଗଲା ଆପଣଙ୍କ କୋଉଠିକି? ସି ପାଖକୁ ଗଲା। ତ 30ର ମନେ ରଖିବେ ଓନ୍ଲି ଆପଣ କୋଉଟା? ବି ଓନ୍ଲି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 31କୁ ଯିବା। 31 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Dash her temperature is so high, okay, unless ଯେ ପର୍ଯ୍ୟନ୍ତ ଟେମ୍ପରେଚର ସୋ ହାଇ ହେଇନି, she will have to stay in bed for few days. ନା ନା, ଏଟାର କୌଣସି ମିନିଂ ନାହିଁ। Until her temperature is so high, ମାନେ ତାର ଟେମ୍ପରେଚର ବଢ଼ିବ କି? ନା ନା ନା, ଏଟା ବି ନୁହଁ। ଆଜ୍, ହଁ, ଆମେ କହିପାରିବା ଆଜ୍ ଯେହେତୁ ତାର ଟେମ୍ପରେଚର ବହୁତ ହାଇ ଅଛି, she will not have to stay in bed for, ଆପଣ ସେ ତାକୁ ଷ୍ଟେ କରିବା ପାଇଁ ପଡ଼ିବ, will have to stay bed for few days, ବହୁତ କିଛି ଦିନ ରହିବା ପାଇଁ ପଡ଼ିବ, because ତାର କ'ଣ ଟେମ୍ପରେଚର ବହୁତ ହାଇ ଅଛି। ଆମେ କହିପାରିବା ଆଜ୍ ଏଠି କହିପାରିବା, ୱେଦର ବି କହିବା କିଛି ଦରକାର ନାହିଁ। ବୁଝିଗଲେ ସମସ୍ତେ? 31ର ଆପଣ ଅପସନ୍ ଗୋଟେ ଓନ୍ଲି ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 32କୁ ଯାଇକରି 32 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଆନ୍ସର ଦେଇଦେଲେ, ଠିକ୍ ଅଛି, ପଢ଼ିବା। ଦେଖନ୍ତୁ, he still remembers, okay, his childhood very well. ତାମାନେ ସେ ତା ପିଲାବେଳ କଥା ବହୁତ ବଢ଼ିଆ ସେ ମନେ ରଖିପାରିଛି। He still remember his childhood very well, okay. Dash ମାନେ ସେ 50 ବର୍ଷ ହେଲାଣି, ତଥାପି ସେ ମନେ ରଖିଛି। ଆମେ କହିପାରିବା ଜଷ୍ଟ ଆଜ୍ ନୁହଁ, ଜଷ୍ଟ ନୁହଁ, ଇଏ ବହୁତ ଏଜ୍କୁ ଗଲାଣି। ଓକେ, ବିସାଇଡ୍ ମାନେ ତା ସହିତ ଆଡିସନ୍ ହେଇକି, ଜମା ବି ନୁହଁ। After he is nearly 40, ନା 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 ନା, ଇଭେନ୍ ଦୋ, ଓକେ, 50 ବର୍ଷ ସତ୍ତ୍ୱେ ତାକୁ ଏତେ ସବୁ ଜିନିଷ ମନେ ଅଛି ତା ଛୋଟବେଳ କଥା। ତ ସେଇ ଅନୁସାରେ ଆମେ 32ର କୋଉଟା ଅପସନ୍ ଡି ସହିତ ଯିବା, ଆଉ କିଛି ଚୁଜ୍ କରିବା ଦରକାର ନାହିଁ। ଆପଣ ଟିକେ କଣ୍ଟେକ୍ଚୁଆଲି ଠିକ୍ସେ ପକେଇକି ଯାଉଥିବେ। ବୁଝିଗଲେ ୟାର? 32ର ଡି ରହିବ ନାହିଁ। 33କୁ ଯିବା। 33 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The doctor said, okay, said that surgery was essential. Doctor କହିଲେ ତାକୁ ସର୍ଜରୀ କରିବା ନିହାତି ଦରକାର, ଅପରେସନ କରିବା ନିହାତି ଦରକାର। ଓକେ, ନହେଲେ କ'ଣ ହବ? ପେସେଣ୍ଟ ଡାଇ କରିଯିବ। ତ ଡେଫିନେଟ୍ କହିପାରିବା the patient would die. ତ ଆମେ ଲଗେଇ ପାରିବା ଅଦରୱାଇଜ, ନହେଲେ କ'ଣ ପେସେଣ୍ଟ ଡାଇ କରିଯିବ। ତ ଆମେ ଅଦରୱାଇଜ ଲଗେଇବା, ଆଉ କିଛି ପିକ୍ କରିବା ଦରକାର ନାହିଁ, because ଆଉ କିଛି ରେଲିଭେଣ୍ଟ ହିଁ ନାହିଁ। ଓକେ, 33ର ଆପଣ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ହେବ। Else the patient was die, would die ଜମା ଲାଗିବନି। ୱାଇଲ୍ ଯେତେବେଳେ ନୁହଁ, ଆଜ୍ ୱେଲ୍ ଆଜ୍ ଲାଗେ କିଛି ଦରକାର ନାହିଁ। ଓକେ, ତ 33ର ଓନ୍ଲି ଆପଣଙ୍କ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଆମେ 34କୁ ଯିବା। 34 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, she set the alarm clock on one hour ahead. ତ ସେ କ'ଣ ଘଣ୍ଟେ ପୂର୍ବରୁ ଆପଣ କ'ଣ ଆଲାରାମ ଆୱାର ରଖିଦେଇଛି, ଯାହାଫଳରେ ସେ କ'ଣ ହବନି, ଆପଣଙ୍କର ଲେଟ୍ ହବନି। ଆମେ କହିପାରିବା because she should not be late, because ଦରକାର ନାହିଁ। ସୋ that ମାନେ ଆଜ୍ ଏ ରେଜଲ୍ଟ ଆପଣ କହିପାରିବେ, ତାକୁ ଆମେ କ'ଣ କହିପାରିବା? ସୋ that, ଯାହାଫଳରେ କି ସେ କ'ଣ ହବନି? ଲେଟ୍ ହବନି। ବୁଝିଗଲେ ସମସ୍ତେ? ଏଠି ଆପଣ ଅପସନ୍ କୋଉଟା? 34 ଅପସନ୍ କୋଉଟା? ଓନ୍ଲି ସି ରାଇଟ୍ ଆନ୍ସର ହେବ, ସୋ that. ବୁଝିଗଲେ ସମସ୍ତେ? 34 ଅପସନ୍ ସି ରହିବ। ନେକ୍ସଟ 35କୁ ଦିଆ। 35 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନକୁ ପଡ଼ିବା। Don't worry, I will go with you. ତମେ ୱରିଟା କିଛି ଦରକାର ନାହିଁ, ମୁଁ ତୁମ ସହିତ ଯିବି। Okay, I will go with you dash it late. ଯଦି ବା ଲେଟ୍ ହେଲା, ମୁଁ ତମ ସହିତ ଯିବି। ତ ଠିକ୍ ଅଛି, ବିସାଇଡ୍ ଲାଗିବା କିଛି ଦରକାର ନାହିଁ। ବିସାଇଡ୍ ମାନେ ଆପଣଙ୍କର କ'ଣ ସାଇଡ୍ରେ କହିପାରିବା, but don't worry, I will go with you but it late. ନା ନା, ବଟ୍ ଲାଗିବା ଦରକାର ନାହିଁ, because don't worry କହିଛି ନା, ଯେତେ ଲେଟ୍ ହେଲେ ବି ସେ ଆପଣଙ୍କ ସହିତ ଯିବ। ଆପଣ କହିପାରିବେ ଆଣ୍ଡ ବି କହିବା ଦରକାର ନାହିଁ। ଇଭେନ୍ if, even if ମାନେ ଯେତେ ଲେଟ୍ ହେଲେ ବି ସେ ଆପଣଙ୍କ ସହିତ ଯିବ, because don't worry ଆଗରୁ ସେ ଲଗେଇଛି। ଓକେ, don't worry ମାନେ ତମ ୱରିଟା ଦରକାର ନାହିଁ, ଯେତେ ଲେଟ୍ ହେଲେ ବି ମୁଁ ତମ ସହିତ ଯିବି। ଓକେ, 35 ଅପସନ୍ କୋଉଟା ଆପଣଙ୍କ କୋଉଟା ରାଇଟ୍ ଆନ୍ସର ହେବ? Option only D right answer ହେବ। ନେକ୍ସଟ ଆମେ 36କୁ ଯିବା। 36 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Dash how many windows I open, ମାନେ କେତେ ଗୁଡ଼ିଏ ଓପନ୍ ସେ କରିଥିବ ୱିଣ୍ଡୋଜକୁ। Okay, I can not get any air movement in this house. ତାମାନେ ସେ ବହୁତ ଗୁଡ଼ିଏ ଓପନ୍ ୱିଣ୍ଡୋ ମାନେ କରିଛି, କିନ୍ତୁ କିଛି ବି ଘରେ ଗୋଟେ ଏୟାର ପାସ୍ କରିନି। ତ ଆମେ କହିପାରିବା even if ବି ହେଇପାରିବ। Although how many, although how many କେମିତି ହେବ? ଇଭେନ୍ if how many ହବ ବି ନାହିଁ। No matter how many windows I open, ହଁ, ଅପସନ୍ ଏ ସି ହେଇପାରେ।
Whereas how many ଲାଗିବ ନାହିଁ, ଆପଣ ଓନ୍ଲି କୋଉଟା ରାଇଟ୍ ଆନ୍ସର ହେବ? ନୋ ମ୍ୟାଟର, କେତେ ଝରକା ଓପନ୍ କଲେ କିଛି ଫରକ ପଡ଼ୁନି, because କିଛି ବି ଏୟାର ପାସ୍ କରୁନି। ତ ଆପଣ ସେଇଟା ଅନୁସାରେ 36ର ଅପସନ୍ କୋଉଟା ଆପଣ ସି ସହିତ ଯାଇପାରିବେ। ବୁଝିଗଲେ ସମସ୍ତେ? 36 ପରେ ନେକ୍ସଟ 37କୁ ଯାଇ ଦେଇକି 37 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ବଢ଼ିଆ ଦେଖନ୍ତୁ। We cannot move back into our office. ଆମେ we cannot move back into our office, ଆମେ ଆମ ଅଫିସକୁ ବ୍ୟାକ୍ କରିପାରିବାନି ଯେ ପର୍ଯ୍ୟନ୍ତ ସେନ୍ସ ଆସିଲା, because the workman have cleared up. ଯେ ପର୍ଯ୍ୟନ୍ତ ୱାର୍କମ୍ୟାନ୍, ଇଏ ଗୋଟେ ପର୍ଟିକୁଲାର ଟାଇମ୍ର ଇଣ୍ଡିକେସନ ଦେଲା। କ'ଣ କହିଲି? ପର୍ଟିକୁଲାର ଟାଇମ୍, ଗୋଟେ ଟାଇମ୍ ବାଉଣ୍ଡେସନ ଦେଇଦେଲା। ଦ ୱାର୍କମ୍ୟାନ୍ ଯେ ପର୍ଯ୍ୟନ୍ତ କ୍ଲିୟର କରିନି ଆମେ ମୁଭ୍ କରିପାରିବା ନାହିଁ। ତ ଆମେ ଡେଫିନେଟ୍ ଲଗେଇବା ହ୍ୱାଇଲ୍ ଯେତେବେଳେ ଲାଗିବନି, because ସେଇ ଟାଇମ୍ରେ କିଛି କାମ ଚାଲିନି। Okay, by the time workman has cleared up ନା, ଅନଟିଲ୍ ଯେ ପର୍ଯ୍ୟନ୍ତ ସେ କରିନି ନା, ଯେ ପର୍ଯ୍ୟନ୍ତ ଆପଣଙ୍କ ୱାର୍କମ୍ୟାନଟା ମାନେ କ୍ଲିୟର କରିନି ସେ ପର୍ଯ୍ୟନ୍ତ ସେ ବ୍ୟାକ୍ କରିପାରିବେ ନାହିଁ। ତ 37 ଓନ୍ଲି ଆପ୍ରୋପ୍ରିଏଟ୍ କୋଉଟା ଡି ହେବ, ଆଜ୍ ଲଙ୍ଗ ଆଜ୍ ବି ମାରିବେ ନାହିଁ। ଓକେ, କାରଣ ଇଏ ଟାଇମ୍ର ବାଉଣ୍ଡେସନକୁ ବୁଝେଇଦେଲା। ତ 37 ଡି ସହିତ ଯିବା ପାଇଁ ପଡ଼ିବ। ନେକ୍ସଟ 38କୁ ଯିବା। 38 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I like to read my newspaper. ମୋତେ ମୋ ନ୍ୟୁଜ୍ ପେପର ପଢ଼ିବା ପାଇଁ ଭଲ ଲାଗେ। Read my newspaper dash travelling to work. ଯେତେବେଳେ ମୁଁ ଟ୍ରାଭେଲ୍ କରିକି ଯାଏ, କେତେବେଳେ ୱାର୍କକୁ ଯାଏ। ତ ଆପଣ କହିପାରିବେ ହ୍ୱାଇଲ୍, ହ୍ୱାଇଲ୍ ମାନେ ଯେତେବେଳେ ନା, ତ ଆପଣ ହ୍ୱାଇଲ୍ ପିକ୍ କରିପାରିବେ। ଇନଷ୍ଟେଡ୍ ଅଫ୍ ମାନେ ତା ବଦଳରେ ଜମା ଲାଗିବନି, as soon as because of ଲାଗିବନି। ଆପଣ କ'ଣ ଲଗେଇବେ? ହ୍ୱାଇଲ୍ ଟ୍ରାଭେଲିଂ ଟୁ ୱାର୍କ, ଯେତେବେଳେ ମୁଁ ୱାର୍କକୁ ଯାଉଥିବି ସେଇ ଟାଇମ୍ କଥା ସେ କହୁଛି। ଓକେ, 38ର ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ନେକ୍ସଟ 39କୁ ଯିବା। 39 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ବଢ଼ିଆ। ସେ କହୁଛି we are unable to send you a brochure, okay, at this moment. ମାନେ ଆମେ ଏଇ ଟାଇମ୍ରେ ତୁମ ବ୍ରୋଚରଟା ସେଣ୍ଡ କରିପାରୁନୁ, but we will send you once dash, ଯେତେବେଳେ ଆମ ପାଖରେ ଷ୍ଟକ୍ ଆରାଇଭାଲ ହେଇଯିବ, ଯେତେ ଜଲ୍ଦି ଆମ ପାଖରେ ଷ୍ଟକ୍ ଆରାଇଭାଲ ହେଇଯିବ। ତ ଆମେ କହିପାରିବା as soon as new stock arrives. ବୁଝିଗଲେ କ'ଣ କହିଲି? As soon as new stock arrive, before new stock, new stock ଆସିବା ପୂର୍ବରୁ। ତ ଡେଫିନେଟଲି ଏବେ ଦେଇଦେବା କଥା ନା। ତାପରେ କହୁଛି ଅନଟିଲ୍, ଅନଟିଲ୍ ମାରିବାନି। Okay, as soon as new, ଆପଣ ଯେତେ ଜଲ୍ଦି ଆପଣଙ୍କ ନ୍ୟୁ ଷ୍ଟକ୍ ଆସିଯିବ ସେଇ ଟାଇମ୍ରେ ଆମେ କ'ଣ କରିବୁ? ବ୍ରୋଚରଟା ଆପଣଙ୍କୁ ପଠେଇଦେବୁ। ଓକେ, 39ର ଓନ୍ଲି ଆପଣଙ୍କର କ'ଣ ରାଇଟ୍ ଆନ୍ସର ସି ରହିବ। ହ୍ୱାଇଲ୍ଟା କଣ୍ଟିନ୍ୟୁଅସ୍କୁ ବୁଝାଏ, ଏଠି ଲାଗିବ ନାହିଁ। ଓକେ, 40 ନମ୍ବରକୁ ଯିବା। ଦେଖି 40 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The children forget their homework. Children ମାନେ କ'ଣ? ତାଙ୍କ ହୋମୱାର୍କ ଭୁଲି ଯାଇଛନ୍ତି, ଯାହାଫଳରେ ତାଙ୍କ ଟିଚର କ'ଣ କଲେ? ଆଙ୍ଗ୍ରି ହେଲେ ତାଙ୍କ ଉପରେ। ତ ଆମେ କହିପାରିବା ରେଜଲ୍ଟକୁ ଶୋ କରୁଛି, ଆମେ ସୋ ଲଗେଇ ପାରିବା। ସୋ ଏ କାମଟା ଘଟିଲା, ତାପରେ so the teacher was angry. Definitely ଆପଣ ପାଠ କରିକି ଆସିନଥିବେ, ଟିଚର ଆଙ୍ଗ୍ରି ହେବେ ନା, ସୋ ଲାଗିପାରିବ, because and ତ ଲାଗିବନି, ଆଣ୍ଡର କିଛି ଏଠି ସେନ୍ସ ବନୁନି, ବଟ୍ କଣ୍ଟ୍ରାଷ୍ଟ କରୁଛି, ଅର୍ ବି ଲାଗିବ ନାହିଁ। ଆପଣ normally so as a result ବି ଆପଣ କହିପାରିବେ ଦ ଟିଚର ୱାଜ୍ ଆଙ୍ଗ୍ରି ହେବା କଥା ହେବେ ନା। ତ 40ର ଓନ୍ଲି ଆପଣ ଅପସନ୍ କୋଉଟା ଏ ରାଇଟ୍ ଆନ୍ସର ରହିବ। ନେକ୍ସଟ ଯାବେ 41କୁ ଯିବା। ଦେଇକରି 41 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। There will be a shortage of water. Okay, shortage of water ହବ, କଣ୍ଡିସନ ଲଗେଇ ଦେଇଛି। We get some rainfall, ଯେ ପର୍ଯ୍ୟନ୍ତ ଗୋଟେ ରେନଫଲ୍ ହେଇନି, ଯେ ପର୍ଯ୍ୟନ୍ତ ଗୋଟେ ରେନଫଲ୍ ହେଇନି ସେ ପର୍ଯ୍ୟନ୍ତ ଆପଣ ୱାଟେଜର ସର୍ଟେଜ ହବ। There will be a shortage of waterfall unless, ଯେ ପର୍ଯ୍ୟନ୍ତ ଆପଣ କହିପାରିବେ ଅନଲେସ୍ କଣ୍ଡିସନ ଦେଇଦେଇଛି ବର୍ଷା ନ ହେଲା ଯାଏଁ। Okay, as if no, in case no, whenever no, ଆପଣ କୋଉଟା ଅନଲେସ୍ ଏଠି ରାଇଟ୍ ଆନ୍ସର ରହିବ। ବୁଝିଗଲେ ସମସ୍ତେ? 41ର ରାଇଟ୍ ଆନ୍ସର ଡି ରହିବ। ନେକ୍ସଟ 42କୁ ଯିବା। 42 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ? Okay, Peter is leaving, okay, leaving to back, sorry, leaving to back to England. ସେ ଇଂଲଣ୍ଡକୁ ବ୍ୟାକ୍ କରୁଛି, dash we are holding a farewell dinner for him. Okay, ଦେଖନ୍ତୁ ପିଟର ବ୍ୟାକ୍ କରୁଛି ଇଂଲଣ୍ଡ, ତ ଡେଫିନେଟ୍ ଆମେ ତା ପାଇଁ ଗୋଟେ କ'ଣ ଫେରୱାଲ୍ ପାର୍ଟି ରଖିବା। ତ ଆମେ କହିପାରିବା ଅର୍ ଏଲ୍ସ ଲାଗେନି, ସିନ୍ସ ତ ଇଏ କୌଣସି ଟାଇମ୍ର ଇଣ୍ଡିକେସନ୍ ନୁହଁ। Once we are holding, once ନୁହଁ, ଆମେ ଲଗେଇ ପାରିବା ସୋ। ସେ ଯାଉଛି ହେରି, ସେଥିପାଇଁ ଆମେ କ'ଣ ରଖିବା? ଆମେ ଗୋଟେ ନୂଆ ମାନେ ପାର୍ଟିଟେ ରଖିବା। ତ ସୋ ହିଁ ଆପ୍ରୋପ୍ରିଏଟ୍ I think, ଆଉ କିଛି ବସିବ ନାହିଁ। ତ 42ର ଓନ୍ଲି ଆପଣଙ୍କୁ ଡି ହିଁ ଚୁଜ୍ କରିବା ପାଇଁ ପଡ଼ିବ, because ଆଉ କୌଣସି ଅପସନ୍ ଏଠି ସୁଇଟେବୁଲ୍ ହିଁ ନାହିଁ। ଓକେ, 43 କି ଯିବା। ଏବେ ବର୍ତ୍ତମାନ I think double filler question ଆସିବ, ଟିକେ ଡବଲ ଫିଲର ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଭାବି ଚିନ୍ତି କ୍ୱେଶ୍ଚନ୍ସକୁ ପଢ଼ନ୍ତୁ, I think ଆରାମସେ ଆନ୍ସର ଦେଇପାରିବେ। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼େ ଦେଖନ୍ତୁ। Our student have to choose, choose କଲା ୟାର, ଚୁଜ୍ ମାନେ କ'ଣ? ଏଇଟା ନହେଲେ ସେଇଟା, ବୁଝିପାରୁଥିବେ ଚୁଜ୍ କରିବା, because study dash French dash Spanish because they are the compulsory language selected by the board. ତାମାନେ ଏଇଟା ଚୁଜ୍ କରିବେ ନହେଲେ ସେଇଟା ଚୁଜ୍ କରିବେ। ଅପସନ୍ ଆସିଲା, ପଜିଟିଭ ସେନ୍ସ ଅଛି, ନାଇଦର ନର୍ ଲଗେଇବେନି। ନାଇଦର ନର୍ ନେଗେଟିଭ ସେନ୍ସରେ ଲାଗେ, ପଜିଟିଭ ସେନ୍ସରେ କ'ଣ ଲାଗିବ? ଆଇଦର ଅର୍, ଆଇଦର ଏଟା ନହେଲେ ସେଟା। ଚୁଜ୍ କରିବା ସେନ୍ସରେ ଆପଣ କ'ଣ ଲଗେଇବେ? ଆଇଦର ଅର୍ ଲଗେଇବା ପାଇଁ ପଡ଼ିବ। ଆରାମସେ ଅପସନ୍ କୋଉଟା ଡି କୁ ଆପଣ ଚୁଜ୍ କରିଦେବେ। 44କୁ ଯିବା। 44 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। This book is dash entertaining dash informative, so I definitely recommended it you. ତ ଡେଫିନେଟଲି ଆପଣଙ୍କୁ ସଜେଷ୍ଟ କରୁଛି ଏ ବୁକ୍ଟା କ'ଣ ଆଇ ମାନେ କ'ଣ ହେଇଛି, ଏଣ୍ଟରଟେନମେଣ୍ଟ ଆପଣଙ୍କୁ ଦବ, ତା ସହିତ ଇନଫର୍ମେଟିଭ ଜିନିଷ ଅଛି। ତ ଆମେ ଲଗେଇ ପାରିବା ଆଇଦର ଅର୍ କେମିତି, ଆଇଦର ଅର୍ କେମିତି, ଦୁଇଟା ତା ପାଖରେ ଆଭେଲେବଲ୍ ଅଛି ନା। ସୋ that ଲାଗିବନି, ନାଇଦର ନର୍ ଦୁଇଟା ନାହିଁ କେମିତି, ନଥିଲେ ତ ରେକମେଣ୍ଡ ମୁଁ କରନ୍ତିନି ନା। ତ option only A, this book is both entertaining and informative.
ଦୁଇଟାକ ଥିବାରୁ ମୁଁ ରେକମେଣ୍ଡ କରୁଛି, ବୁଝିପାରୁଥିବେ। 44 ଆପଣ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ହେବ। ନେକ୍ସଟ 45 ଯିବା। 45 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ ବଢ଼ିଆ। I am not sure dash he has decided to take the new job or ଏଇଟା ଅର୍ ମୁଁ ଧରା ପଡ଼ିଗଲାଣି, ପଢ଼ୁ ପଢ଼ୁ ଧରା ପଡ଼ିଯାଉଛି। New job or to stay his present employee, ମାନେ ଏବେ ଯୋଉଟା କାମ କରୁଛି ସେଇଟା ଧରିବ। ଆପଣ କରିପାରିବେ ୟାର, ଏଇଟା ଅର୍ ଲାଗୁଛି ମାନେ ୱେଦର ଅର୍ ଲଗାନ୍ତୁ। Whether he had to decide to take a new job, new job ନେବାର ଅଛି, ନହେଲେ ସେ ପୁରୁଣା ଜବ୍ରେ ହୋଲ୍ଡ କରି ଚାଲିବ। ତ ଆମେ ୱେଦର ଅର୍ ଲଗେଇବେ। ତ ଅପସନ୍ ଏ ସହିତ ଯିଏ, because ଆଉ କିଛି ଏଠି ଅର୍ରେ ବସିନି। ସରିଗଲା, ଧରା ପଡ଼ିଗଲା। ଇଜି ଥିଲା, ଟିକେ ଟିକେ ଜିନିଷ ବୁଝିଲେ କାମ ବନିଯିବ। 45 ଅପସନ୍ ଏ ରହିବ। ନେଇছে 46 ଯିବା। 46 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Dash my mom dash I, okay, must go to the function, ମାନେ ମୋ ମା ଯିବେ ନହେଲେ ମୁଁ ଯିବେ କୁଆଡ଼େ? ଫଙ୍କସନ୍କୁ ଯିବେ। ତ ଆମେ କହିପାରିବା ଇଫ୍ ଦେନ୍ ଲଗେଇବାର କିଛି ମତଲବ ନାହିଁ, ଆଇଦର ଲଗେଇ ପାରିବେ। ଆଇଦର ମୋ ମା ନହେଲେ ମୁଁ, ଆଇଦର ଅର୍ ଆପଣଙ୍କର ଲାଗିବ। Either my mother or I must go to the function. ବୁଝିଗଲେ ୟାର? ଇଜି ଥିଲା। 46ରେ ଆପଣ ଆରାମସେ ଅପସନ୍ କୋଉଟା ସହିତ ଯାଇପାରିବେ? ଅପସନ୍ ବି ସହିତ ଯାଇପାରିବେ। First after not only my mother but also I, ନା ନା ନା, ଏଇଟା ତ ନେଗେଟିଭକୁ ବୁଝାଉଛି ନା। ନେଗେଟିଭ କେମିତି ଆମେ ୟୁଜ୍ କରିବା? କିଏ ତ ଗୋଟେ ଯିବା ପାଇଁ ପଡ଼ିବ ନା। ଓକେ, 46ର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ହେବ। ନେକ୍ସଟ 47କୁ ଯିବା। 47 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଡ଼ିଆ ଦେଖନ୍ତୁ। The first applicant for this post was both ସହିତ ଆଣ୍ଡ ଲାଗେ, ସରିଗଲା, both fast and efficient, okay. ଆଉ କୋଉଥିରେ ଆଣ୍ଡ ଅଛି? ଅପସନ୍ ଡି କୁ ମାରି ପଳେଇବା, ବାକି ଆଉ ପଢ଼ିବା ଦରକାର ନାହିଁ, because ପଢ଼ିଲେ ଭାଇ ମିଷ୍ଟେକ୍ ହେଇପାରେ। ତ better both fast and efficient, ସେଥିପାଇଁ ଆମେ ତାକୁ ହାୟାର କଲୁ। ତ ଆମେ ଲଗେଇ ପାରିବା so we hired her immediately. ବୁଝିଗଲେ ୟାର? ଏଠି ସୋ ବି ଲାଗିଛି, ଯୋଉଟାକି ଆପଣ 47 ଆରାମସେ ଆପଣ କୋଉଟା ଅପସନ୍ ଡି କୁ ମାରିକି ଯାଇପାରିବେ। ଓକେ, 48 କୁ ଯିବା। 48 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। I went to the library with, କାହା ସହିତ ଗଲି? With John dash come home without him. Okay, ମୁଁ ଗଲି କାହା ସହିତ? ଜନ୍ ସହିତ ଗଲି, କିନ୍ତୁ ମୁଁ ତା ସହିତ ଫେରିବିନି। ତ ଏଇଟା ଆମେ ଲଗେଇଦେବା, ବଟ୍ ଲଗେଇଦେବା, ସରିଗଲା କଥା। But I came home without him, କିନ୍ତୁ ମୁଁ ତା ସହିତ ଆସିବିନି। ଓକେ, କ'ଣ ପାଇଁ ଆସିବନି? Because he had a lot more work to do than I did. ମୁଁ ଯେତିକି କରୁଛି ତାଠୁ ଅଧିକ କାମ ଅଛି, ସେ ରହିବ ନା। ତ ଆମେ ଲଗେଇ ପାରିବା because, ରିଜନକୁ ଶୋ କରିଦେଲା। ଅପସନ୍ ଆମେ କୋଉଟା? 48 ଆରାମସେ ଅପସନ୍ କୋଉଟା? ଡି ସହିତ ଯାଇପାରିବା, because ଆଉ କୋଉଟା ଏଠି କାମ ହିଁ ଦେବନି। ବୁଝିଗଲେ ସମସ୍ତେ? 48ର ଡି ରହିବ। ଆପଣ ଟିକେ ପଢ଼ିକି ନିଜେ ଚେକ୍ କରି ବି ପାରିବେ। ଓକେ, 49କୁ ଯାଇ ଦେଖିକି 49 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ବଢ଼ିଆ ଦେଖନ୍ତୁ। He is quite a well known celebrity. ସେ ଗୋଟେ ବଢ଼ିଆ ଆପଣ well known celebrity, okay. Dash his attitude towards his fan. Negative କଥା ଆସିଲା ଭାଇ, ପୁଅର, ପୁଅର ମାନେ ନେଗେଟିଭ, ତ ଆମେ ବଟ୍ ଲଗେଇ ପାରିବା। But his attitude towards his fan is poor. And କେବେ ଲାଗିବନି। ଏଲଙ୍ଗ ୱିଥ୍ କ'ଣ? ତା ସହିତ କିଛି ନୁହଁ, ହାଉ ଏଭର ବି ହେଇପାରିବ। ତ ଦୁଇଟା ଏଠି ଫସିଗଲା। He is quite well known celebrity, but କିମ୍ବା whenever his attitude towards the fan is poor, ତାପରେ ଆମେ କ'ଣ ଲଗେଇ ପାରିବା? So many people. କ'ଣ କହିଲି? So many people ଲଗେଇବେ, that many people ଲଗେଇବେନି, that many people ଲାଗିବନି। So many people are beginning to ignore his new songs, okay, and records. ଏଠି and ଲାଗିବ, because ଦୁଇଟାକ ସଙ୍ଗ ଆଉ ରେକର୍ଡ କଥା ସେ କହୁଛି। ଓକେ, 49ର ଆରାମସେ ଆପଣ ଅପସନ୍ ଡି ସହିତ ଯିବେ, ଆଉ କାହା ସହିତ ଯିବା କିଛି ଦରକାର ନାହିଁ। ଏବେ ଲାଷ୍ଟ କ୍ୱେଶ୍ଚନକୁ ଯିବା। ଆଶା କରୁଛି ଲାଷ୍ଟ କ୍ୱେଶ୍ଚନ ସମସ୍ତେ ଆନ୍ସର ଦେବା ପାଇଁ ରେଡି ଥିବେ ଆଉ ସମସ୍ତେ ଆନ୍ସର ବି ଦେଇଦେବେ। ଏଠି ଆମେ ଏଣ୍ଡ କରିଦେବା। ଆନ୍ସର ଟିକେ ଦିଅନ୍ତୁ ଦେଖିବା। ସମସ୍ତେ ଦେଇଦେଲେ ଆମେ କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ ସେ କହୁଛି ଦେଖନ୍ତୁ, this diet, okay, and exercise plan is dash costly dash painful, okay, so anyone with a little willpower, okay, can follow it with ease. ତ ଡେଫିନେଟଲି ଆକୁ ରେକମେଣ୍ଡ କରୁଛି ମାନେ କ'ଣ? ଏଇଟା ଭଲ ଜିନିଷ ଥିବ। ଓକେ, ମାନେ ନା କି କଷ୍ଟଲି ଥିବ ନା କି ପେନଫୁଲ୍ ଥିବ, ତାମାନେ ଦୁଇଟା ଯାକ ନଥିବ। ତ ସେଥିପାଇଁ ସମସ୍ତଙ୍କୁ ସେ କୁହାଯାଉଛି କ'ଣ? ଲିଟିଲ୍ will power, ଯାହାର ଇଚ୍ଛା ଥିବ ସେ ବି ଆରାମସେ କରିପାରିବ। ତ ଆମେ କହିପାରିବା this diet and exercise plan is not only but also ଲଗେଇଦେବେ ନାହିଁ, not only costly but also painful ମାରିବେ ନାହିଁ। ଓକେ, ତ ଆମେ କ'ଣ ମାରିବା? ନୋ ମ୍ୟାଟର ହାଉ ମାରିବାନି, ସୋ ମଚ୍ that ମାରିବାନି, ନା କି costly, neither costly nor painful ଆପଣ ମାରିପାରିବେ, ଯୋଉଟାକି 50ର ଆପଣ ରାଇଟ୍ ଆନ୍ସର କୋଉଟାରେ ରହିବ? ଅପସନ୍ ଡି ରହିବ। ଆଶା କରୁଛି 50ଟା କ୍ୱେଶ୍ଚନ୍ ଟିକେ ଠିକ୍ ଠାକ୍ ଲେଭେଲ୍ ଥିଲା, ଇଜି ଥିଲା, ଆରାମସେ ଆପଣ ଡିଲ୍ କରିଦେଇଥିବେ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।